ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ସୁଧୁରୁଛି କରୋନା ମହାମାରୀ ଯୋଗୁଁ ଧିମେଇ ଯାଇଥିବା ଦେଶର ଅର୍ଥନୀତି। 1.05 ଲକ୍ଷ କୋଟି ଟଙ୍କାକୁ ବୃଦ୍ଧି ପାଇଛି ଜିଏସଟି ଆଦାୟ। କାର୍ଯ୍ୟକାରୀ ହୋଇଛି ପ୍ରଧାନମନ୍ତ୍ରୀ ଉଠା ଦୋକାନୀ ଆତ୍ମନିର୍ଭର ଯୋଜନା। ବିଦ୍ୟୁତ ଓ ରେଳବାଇ ରାଜସ୍ୱ ବୃଦ୍ଧି ପାଇଛି। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ କେନ୍ଦ୍ର ଅର୍ଥମନ୍ତ୍ରୀ। ସହରୀ ଗରିବଙ୍କ ପାଇଁ ନିର୍ମିତ ହେବ 12 ଲକ୍ଷ ଘର, ଖର୍ଚ୍ଚ ହେବ 18,000 କୋଟି ଟଙ୍କା। ସାର ପାଇଁ ଚାଷୀଙ୍କୁ ଦିଆଯିବ 65,000 କୋଟି ଟଙ୍କାର ସବସିଡି। ନୂଆ ନିଯୁକ୍ତଙ୍କ ପାଇଁ 2 ବର୍ଷ ପର୍ଯ୍ୟନ୍ତ ଇପିଏଫ ଦେୟ ଦେବେ କେନ୍ଦ୍ର ସରକାର। କୋଭିଡ ଟିକାର ବିକାଶ ପାଇଁ 900 କୋଟି ଟଙ୍କା ବ୍ୟବସ୍ଥା। ବିହାର ଓ ବିଭିନ୍ନ ରାଜ୍ୟର ଉପନିର୍ବାଚନରେ କଂଗ୍ରେସର ଐତିହାସିକ ବିପର୍ଯ୍ୟୟ। ବିହାର ଓ ଉତ୍ତରପ୍ରଦେଶର ବହୁ ଆସନରେ ଅମାନତ ହରାଇଛନ୍ତି କଂଗ୍ରେସ ପ୍ରାର୍ଥୀ। ପାଇଛି ମାତ୍ର 9.48% ଭୋଟ। ମ୍ୟାଲେରିଆ ସଂକ୍ରମଣ ସମ୍ପର୍କରେ ପୂର୍ବାନୁମାନ କରିବ ପାଣିପାଗ ବିଭାଗ, ସୂଚନା ଦେଲେ ଆଇଏମଡିର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 86,83,917ରେ। ଦିନକରେ 47,905 ଜଣ ନୂଆ ପଜିଟିଭ ଚିହ୍ନଟ, 550 ଜଣଙ୍କର ମୃତ୍ୟୁ। ବିଶ୍ୱର 216ଟି ଦେଶରେ ବ୍ୟାପିଛି କରୋନା। ମଲେଣି 12,88,712 ଜଣ। ଭାରତ ଚୀନ ଆଲୋଚନା ଫଳପ୍ରଦ। ଏଲଏସିରୁ ଉଭୟ ଦେଶର ସୈନ୍ୟ ଅପସାରଣ ପାଇଁ ସହମତି। ପ୍ରସ୍ତୁତ ହେଲା ଅପସାରଣ ଯୋଜନା। ସଂକ୍ଷେପରେ ରାଜ୍ୟ ଖବର। ମହଙ୍ଗା ପଡ଼ିଲା ମିଛ ମାମଲା। ଜଣେ ନିଖୋଜ ବାଳକଙ୍କୁ ହତ୍ୟା କରାଯାଇଥିବା ଦର୍ଶାଇ 2016ରେ ଦୁଇ ଜଣଙ୍କୁ ଜେଲକୁ ପଠାଇଥିଲା ପାଇକମାଳ ପୋଲିସ। ପରେ ଫେରିଆସିଥିଲେ ନିଖୋଜ ବାଳକ। ଦୁହିଁଙ୍କୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଲେ ରାଜ୍ୟ ମାନବାଧିକାର କମିଶନ। ସମ୍ପୃକ୍ତ ପୋଲିସ ବାବୁଙ୍କ ଠାରୁ ଆଦାୟ ହେବ କ୍ଷତିପୂରଣ ଟଙ୍କା। କମିଲା ଶୀତ, ବଢିଲା ତାପମାତ୍ରା। ଦକ୍ଷିଣ ପଶ୍ଚିମ ଓ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଟ୍ରଫ ଲାଇନ। 2 ଦିନ ଧରି ଲାଗି ରହିବ କୋହଲା ପାଗ। ବିଭିନ୍ନ ଅଞ୍ଚଳରେ ହେବ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା। ସୋନପୁରର ତାପମାତ୍ରା 14 ଡିଗ୍ରୀ ସେଲସିୟସକୁ ହ୍ରାସ। ନାସା ରୋଭର ଚ୍ୟାଲେଞ୍ଜ 2021ରେ ଭାଗ ନେବେ ଓଡ଼ିଶାର 10 ଜଣ ପ୍ରତିଭାବାନ ସ୍କୁଲ ଛାତ୍ରଛାତ୍ରୀ। 2021 ଫେବୃଆରୀରେ ହେବାକୁ ଥିବା ପ୍ରତିଯୋଗିତା ପାଇଁ 10 ଜଣିଆ ଟିମ୍ ଗଠନ କଲା ନବାନ୍ୱେଷ ଫାଉଣ୍ଡେସନ। ସଡ଼କ ଦୁର୍ଘଟଣା, ଚାରି ମୃତ। ଦେବଗଡ଼ ମେଞ୍ଜାରୀ ବାହାଲରେ ଗଛରେ ପିଟି ହୋଇ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ। ବାଲେଶ୍ୱରର ଖନ୍ତାପଡ଼ା ଥାନା ନିକଟରେ ସ୍କୁଟିକୁ ଧକ୍କା ଦେଇ ଅଜଣା ଗାଡ଼ି ଫେରାର। ମା ଓ ଶିଶୁପୁତ୍ର ମୃତ, ଦାଦା ଗୁରୁତର। କଟକରେ କମୁଛି କରୋନା, ବନ୍ଦ ହେବ କୋଭିଡ କେୟାର ସେଣ୍ଟର। କରୋନାରୁ ସୁସ୍ଥ ହୋଇଥିବା ବ୍ୟକ୍ତିମାନଙ୍କୁ ଏସ୍ସିବିରେ କରାଯିବ ପରୀକ୍ଷା। କରୋନା ସଂକ୍ରମଣ ଯୋଗୁଁ ରାଉରକେଲାରେ ଏବର୍ଷ ହେବ ନାହିଁ ଛଟ୍ ପୂଜା। ରାଜ୍ୟରେ 24 ଘଣ୍ଟାରେ 984 ଜଣ କରୋନା ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 112 ନୂଆ ଆକ୍ରାନ୍ତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,05,986। କରୋନା ନେଲା ଆଉ 14 ଜୀବନ। ମୋଟ ମୃତ୍ୟୁ ସଂଖ୍ୟା 1483କୁ ବୃଦ୍ଧି। ଭାରତର ନିର୍ବାଚନ କମିଶନ ଓ ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କ ନିର୍ଦ୍ଦେଶ କ୍ରମେ ପୁରୀ ଜିଲ୍ଲାରେ ଆରମ୍ଭ ହୋଇଛି ସ୍ୱତନ୍ତ୍ର ସଂକ୍ଷିପ୍ତ ଫଟୋ ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମ 2021। ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦିଆଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ସୁଭାଷ ଚନ୍ଦ୍ର ନାଥ ଶର୍ମା, ଉପଜିଲ୍ଲାପାଳ ଭବତାରଣ ସାହୁ ଓ ଡେପୁଟି କଲେକ୍ଟର ନିର୍ବାଚନ ସୁମନ୍ତ କର ଉପସ୍ଥିତ ଥିଲେ। ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମ ସମ୍ପର୍କରେ ବିସ୍ତୃତ ସୂଚନା ପ୍ରଦାନ କରି ଉପଜିଲ୍ଲାପାଳ ଶ୍ରୀ ସାହୁ ପ୍ରକାଶ କରିଥିଲେ ଯେ ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କ ନିର୍ଦ୍ଦେଶନାମା ଅଗଷ୍ଟ 12 ତାରିଖ ଉପପତ୍ର ସଂଖ୍ୟା 2925 ଅନୁଯାୟୀ ଏହି ସଂଶୋଧନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଭୋଟର ତାଲିକା ପ୍ରକାଶିତ ହୋଇ ସଂଶୋଧନ କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ଗତ ଅଗଷ୍ଟ 10 ତାରିଖରୁ ପ୍ରାକ୍ ସଂଶୋଧନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। 2021 ମସିହା ଜାନୁଆରୀ 1 ତାରିଖ ସୁଦ୍ଧା ଯେଉଁମାନଙ୍କ ବୟସ 18 ବର୍ଷ ହେଉଥିବ, ସେମାନେ ନୂତନ ଭୋଟର ହିସାବରେ ନାମ ପଞ୍ଜୀକରଣ କରିପାରିବେ। ନୂତନ ଭୋଟର ଭାବେ ନାମ ପଞ୍ଜୀକରଣ ପାଇଁ 6 ନମ୍ବର ଫର୍ମ, ପ୍ରବାସୀ ଭାରତୀୟ ଭାବେ ନାମ ପଞ୍ଜୀକରଣ ପାଇଁ 6 କ ନମ୍ବର ଫର୍ମ, ଭୋଟର ତାଲିକାରୁ ନାମ ବାଦ ଦେବା ପାଇଁ 7 ନମ୍ବର, ଭୋଟର ତାଲିକାରୁ ତ୍ରୁଟି ସଂଶୋଧନ ପାଇଁ 8 ନମ୍ବର ଓ ଭୋଟରଙ୍କ ନାମ ସ୍ଥାନାନ୍ତରୀକରଣ ପାଇଁ 8 କ ନମ୍ବର ଫର୍ମରେ ଆବେଦନ କରିବାକୁ ପଡ଼ିବ। ପ୍ରତ୍ୟେକ ବ୍ୟକ୍ତି ସେମାନଙ୍କ ଆବେଦନ ବୁଥ ସ୍ତରରେ ଦାଖଲ କରିପାରିବେ। ସଂଶୋଧନ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇ ଉପଜିଲ୍ଲାପାଳ ପ୍ରକାଶ କରିଥିଲେ ଯେ 2020 ନଭେମ୍ବର 16 ତାରିଖ ଦିନ ସମନ୍ୱିତ ଚିଠା ଭୋଟର ତାଲିକା ପ୍ରକାଶିତ ହେବ। ନଭେମ୍ବର 16ରୁ ଡିସେମ୍ବର 15 ତାରିଖ ପର୍ଯ୍ୟନ୍ତ ଦାବି ଏବଂ ଆପତ୍ତି ଦାଖଲ କରାଯାଇ ପାରିବ। ନଭେମ୍ବର 22 ତାରିଖ ରବିବାର, 28 ତାରିଖ ଶନିବାର, ଡିସେମ୍ବର 6 ତାରିଖ ରବିବାର ଏବଂ 12 ତାରିଖ ଶନିବାର ଦିନ ଭୋଟର ତାଲିକା ସଂଶୋଧନ ପାଇଁ ସ୍ୱତନ୍ତ୍ର ଅଭିଯାନ କରାଯିବ। 2021 ଜାନୁଆରୀ 5 ତାରିଖ ସୁଦ୍ଧା ଦାବି ଓ ଆପତ୍ତି ଗୁଡ଼ିକର ଫଇସଲା କରାଯିବ। ଜାନୁଆରୀ 14 ତାରିଖ ସୁଦ୍ଧା ଚୂଡ଼ାନ୍ତ ପ୍ରକାଶନ ପାଇଁ କମିଶନଙ୍କ ଅନୁମତି ଲୋଡ଼ାଯିବ ଏବଂ ଡାଟାବେସ୍କୁ ଅପଡେଟ୍ କରାଯିବ। 2021 ଜାନୁଆରୀ 15 ତାରିଖ ଶୁକ୍ରବାର ଦିନ ଭୋଟର ତାଲିକାର ଚୂଡ଼ାନ୍ତ ପ୍ରକାଶନ କରାଯିବ। ଏ କାର୍ଯ୍ୟକ୍ରମ ନଭେମ୍ବର 16 ତାରିଖରୁ ଡିସେମ୍ବର 15 ତାରିଖ ପର୍ଯ୍ୟନ୍ତ ବୁଥ ସ୍ତରରେ ଚାଲିବ। ଭୋଟରମାନେ voter helpline app, national voter service portal ଏବଂ ଭୋଟର ସହାୟତା କେନ୍ଦ୍ର ମାଧ୍ୟମରେ ସେମାନଙ୍କ ତଥ୍ୟ ପାଇପାରିବେ। ଉପଜିଲ୍ଲାପାଳ ଓ ସମସ୍ତ ବିଡିଓଙ୍କ କାର୍ଯ୍ୟାଳୟରେ ଭୋଟର ସହାୟତା କେନ୍ଦ୍ର ଖୋଲାଯାଇଛି। ଭୋଟରମାନଙ୍କୁ ସହାୟତା କରିବା ପାଇଁ ସମସ୍ତ ବିଏଲଓ ତଥା ବିଏଲଓ ସୁପରଭାଇଜର ମାନେ ସେମାନଙ୍କ ବୁଥ ମାନଙ୍କରେ ଉପସ୍ଥିତ ରହିବେ। କୌଣସି ବ୍ୟକ୍ତି ଯେପରି ଭୋଟ ଦାନରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ଜିଲ୍ଲା ସ୍ତରରେ ସ୍ୱତନ୍ତ୍ର ଅଭିଯାନ ଦିବସର ବ୍ୟବସ୍ଥା କରାଯାଇଛି। ନିର୍ଦ୍ଧାରିତ ଫର୍ମରେ ଦାବି ଓ ଅଭିଯୋଗ ତଥା ନୂତନ ଭୋଟର ଭାବେ ପଞ୍ଜୀକୃତ ହେବା ପାଇଁ ଆବେଦନ ଦାଖଲ କରିବାକୁ ସେ ଜନସାଧାରଣଙ୍କୁ ନିବେଦନ କରିଥିଲେ। ଏକ ତ୍ରୁଟିଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତି ପାଇଁ ବୁଥ ସ୍ତରରେ ସମସ୍ତ ରାଜନୈତିକ ଦଳ ସେମାନଙ୍କ ପ୍ରତିନିଧି ନିୟୋଜିତ କରିବା ପାଇଁ ମଧ୍ୟ ଅନୁରୋଧ କରାଯାଇଛି। ସୂଚନାଯୋଗ୍ୟ ଯେ ପୁରୀ ଜିଲ୍ଲାରେ ମୋଟ 6ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଥିବା ବେଳେ 1593ଟି ବୁଥ ରହିଛି। ଜିଲ୍ଲାରେ ଥିବା ମୋଟ 13,85,770 ଭୋଟରଙ୍କ ମଧ୍ୟରୁ 7,16,950 ଜଣ ହେଉଛନ୍ତି ପୁରୁଷ, 6,68,754 ଜଣ ହେଉଛନ୍ତି ମହିଳା ଓ 66 ଜଣ ହେଉଛନ୍ତି ଅନ୍ୟାନ୍ୟ ଭୋଟର।
ଆମର ପୁରୀ ଜିଲ୍ଲାର ସ୍ୱତନ୍ତ୍ର ସଂକ୍ଷିପ୍ତ ଫଟୋ ଭୋଟର ତାଲିକା ଯେଉଁ 2021ର କାର୍ଯ୍ୟକ୍ରମ ଅନୁସାରେ ଆମର 16/11/2020ରେ ଆମର ଡ୍ରାଫ୍ଟ ଇଣ୍ଟିଗ୍ରେଟେଡ୍ ଇଲେକ୍ଟ୍ରାଲ ରୋଲ୍ ହେଉଛି ପବ୍ଲିକେସନ୍ କରାଯିବ ଏବଂ ତା ପରଠାରୁ 15/12 ପର୍ଯ୍ୟନ୍ତ ଭୋଟର ମାନେ ଯେଉଁମାନେ ସଂଶୋଧନ କରିବା ପାଇଁ ତାହା କରିପାରିବେ। ସେଥିପାଇଁ ଯେଉଁମାନେ ନୂଆ ଭୋଟର ହୋଇଥିବେ, 1/1/2021 ସୁଦ୍ଧା ଯେଉଁମାନଙ୍କର ବୟସ 18 ବର୍ଷ ହେଉଥିବ, ସେମାନେ ତାଙ୍କର ଏଇ ନୂଆ ଭୋଟର ଲିଷ୍ଟରେ ତାଙ୍କର ଫର୍ମ ନମ୍ବର 6 ଦେଇ ଏଡ୍ କରିପାରିବେ। ଯେଉଁମାନେ ମୃତ୍ୟୁବରଣ କରିଥିବେ ବା କୌଣସି ଜାଗାରେ ସିଫ୍ଟ ହେଇଥିବେ, ତାହେଲେ ଫର୍ମ ନମ୍ବର 7 ଦେଇ ତାଙ୍କ ନାଁ ଡିଲିସନ୍ କରିପାରିବେ। ଯାହାର କିଛି ନାମ କରେକ୍ସନ୍ କରିବାର ଥିବ, ତାହେଲେ ଫର୍ମ ନମ୍ବର 8ରେ ମଧ୍ୟ କରେକ୍ସନ୍ କରିପାରିବେ। ଫର୍ମ ନମ୍ବର 8ରେ ଗୋଟେ ବୁଥରୁ ଆଉ ଗୋଟେ ବୁଥକୁ ଟ୍ରାନ୍ସପୋଜିସନ୍ କରିସାରିବେ। ଏଇ ଯେଉଁ ପ୍ରୋସେସ୍ ହେଉଛି ଚାଲିବ ଏବଂ 4ଟା ଦିନ ଆମର ଯେଉଁ ସ୍ପେଶାଲ କ୍ୟାମ୍ପେନ୍ ଡେ, ଯେଉଁଦିନ କି ବିଏଲ୍ଓ ନିଜେ ହେଉଛି ସେ ବୁଥରେ ରହିବେ ଏବଂ ଫର୍ମ ନମ୍ବର 6, 7, 8, 8 ଲୋକଙ୍କ ପାଖରୁ ହେଉଛି ରିସିଭ୍ କରିବେ। ଆଜି ସେଥିପାଇଁ ହେଉଛି ବିଭିନ୍ନ ପଲିଟିକାଲ ପାର୍ଟିଙ୍କ ସହିତ ଆଜି ମଧ୍ୟ ମିଟିଂ ଥିଲା। ସେମାନଙ୍କୁ ମଧ୍ୟ ଅନୁରୋଧ କରାଯାଇଛି, ସେମାନେ ପ୍ରତ୍ୟେକ ବୁଥ୍ ପାଇଁ ତାଙ୍କର ବୁଥ୍ ଲେଭେଲ୍ ଏଜେଣ୍ଟ ମଧ୍ୟ ଏନଗେଜ୍ କରିବା ପାଇଁ। ତେଣୁ ସେ ବୁଥ୍ ଲେଭେଲ୍ ଏଜେଣ୍ଟ ପ୍ରତ୍ୟେକ ବୁଥ୍ ପାଇଁ ଦେବେ। ସେମାନେ ଏସବୁ କାମରେ ବିଏଲ୍ଓଙ୍କ ସହିତ ରହି କିଭଳି ଭାବରେ ହେଉଛି ଆମର ପ୍ୟୁରିଫାଏ ହେଇକରି ଇଲେକ୍ଟ୍ରାଲ ରୋଲ୍ ହେଉଛି ବାହାରିବ, ସେ ଦିଗରେ ସମସ୍ତ ସହାୟତା କରିବେ।
ମହାମାରୀ କରୋନା ସମୟରେ କାରିଗରମାନେ କାମଧନ୍ଦା ହରାଇ ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି। କାରିଗରମାନଙ୍କ ଜିନିଷପତ୍ର ବିକ୍ରିବଟା ହୋଇପାରୁନାହିଁ, ଉପଯୁକ୍ତ କଞ୍ଚାମାଲ ମିଳୁନାହିଁ। ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ଠାରୁ କାରିଗରମାନେ କରୋନା ସହାୟତା ପାଉନାହାନ୍ତି। ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଥିବା ପ୍ରଦର୍ଶନୀ ବନ୍ଦ ରହିବା ଫଳରେ କାରିଗରମାନଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ହସ୍ତଶିଳ୍ପ କାରିଗର ତଥା ବୁଣାକାରମାନଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ କାର୍ଯ୍ୟ କରି ଆସୁଥିବା Odisha Rural and Urban Producers Association Arupa ପକ୍ଷରୁ ପୁରୀ ସହରର 30ଟି ଚାନ୍ଦୁଆ ହସ୍ତଶିଳ୍ପ କାରିଗରଙ୍କ ପରିବାରଙ୍କୁ କରୋନା ସହାୟତା ପ୍ରଦାନ କରାଯାଇଛି। ମାର୍କଣ୍ଡେଶ୍ୱର ସାହି ସର୍ବମଙ୍ଗଳା ପାଠାଗାରରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଚାନ୍ଦୁଆ କାରିଗରମାନଙ୍କୁ ରାସନ ଓ ସାନିଟାଇଜର ସହାୟତା ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ରୂପେ ଯୋଗଦାନ କରିଥିଲେ ଜିଲ୍ଲା ଶିଳ୍ପ କେନ୍ଦ୍ରର ଜେନେରାଲ ମ୍ୟାନେଜର ଟି ବଦ୍ରିନାରାୟଣ, 2 ନମ୍ବର ୱାର୍ଡର ପୂର୍ବତନ କାଉନସିଲର ରବିନାରାୟଣ ଦାସ ଓ ବୟୋଜ୍ୟେଷ୍ଠ ତାଳପତ୍ର ଖୋଦେଇ କାରିଗର ମାଗା ନାୟକ। ଏହି ଅବସରରେ ବର୍ଷିୟାନ ଚାନ୍ଦୁଆ ଶିଳ୍ପ କାରିଗର କବି ମହାନ୍ତିଙ୍କୁ ଅରୂପା ପକ୍ଷରୁ ସମ୍ମାନିତ କରାଯାଇଥିଲା। ଅରୂପାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ କୁମାର ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଅଳିଆ ହେଉଛି ଏମିତି ପଦାର୍ଥ ଯାହାକି ବର୍ଜ୍ୟବସ୍ତୁ ଅଥବା ଆମର ଦୈନନ୍ଦିନ ଜୀବନରେ ଉପଯୋଗ ପରେ ଅଦରକାରୀ ଭାବରେ ପରିତ୍ୟକ୍ତ ହୁଏ। ଅଳିଆକୁ ବାହାରେ ପକାଇବା, ନିଆଁରେ ପୋଡ଼ିବା, ଖୋଲାରେ ନଳନର୍ଦ୍ଦମାରେ ପକାଇବା ଦ୍ୱାରା ପରିବେଶ ଦୂଷିତ ହେବା ସହିତ ମାନବ ସମାଜ ଓ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପଡ଼ିଥାଏ। ଅଳିଆକୁ ସଠିକ୍ ଭାବରେ ପ୍ରବନ୍ଧନ କଲେ ଅଳିଆ ସମ୍ବଳରେ ପରିଣତ ହୁଏ। ଅଳିଆର ସଠିକ୍ ପ୍ରବନ୍ଧନ ହେତୁ ତାହାର ପୃଥକୀକରଣ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ, କାରଣ ଯେତେବେଳେ ଅଳିଆ ମିଶ୍ରିତ ହୋଇଥାଏ, ସେତେବେଳେ ଅଳିଆ ଦୁର୍ଗନ୍ଧ ସୃଷ୍ଟି କରେ, ମଶା, ମାଛି ଓ ଅନ୍ୟ କୀଟପତଙ୍ଗକୁ ଆକର୍ଷିତ କରେ ଏବଂ ଆମର ସ୍ୱାସ୍ଥ୍ୟ ତଥା ସ୍ୱଚ୍ଛତା ମାନ ଉପରେ ପ୍ରତିକୂଳ ପ୍ରଭାବ ପକାଇଥାଏ। ଅଳିଆର ସଠିକ୍ ପ୍ରବନ୍ଧନ କରିବା ପାଇଁ ଅଳିଆର ଉତ୍ପନ୍ନ ଉତ୍ସରୁ ଅଳିଆକୁ ପୃଥକୀକରଣ କରିବା। ଆସନ୍ତୁ ଆମେ ଦେଖିବା ଏବଂ ଘରୋଇ ସ୍ତରରେ ଅଳିଆକୁ କିପରି ଚାରି ଭାଗରେ ପୃଥକ ପୃଥକ କରିବା। ପ୍ରଥମ ସ୍ତର, ଓଦା ଅଳିଆ। ଆମ ରୋଷେଇ ଘରୁ ବାହାରୁଥିବା ପନିପରିବା ଚୋପା, ରନ୍ଧା ଖାଦ୍ୟ, ଅରନ୍ଧା ଖାଦ୍ୟ, ବାଡ଼ି ବଗିଚାରୁ ବାହାରୁଥିବା ଘାସ, କଞ୍ଚାପତ୍ର ଇତ୍ୟାଦି, ଏହା ଓଦା ଅଳିଆ ଖତରେ ପରିଣତ ହୋଇପାରିବ। ଦ୍ୱିତୀୟ ସ୍ତର, ଶୁଖିଲା ଅଳିଆ। ଶୁଖିଲା ଶ୍ରେଣୀରେ ପ୍ଲାଷ୍ଟିକ୍, ପଲିଥିନ୍, କାଗଜ, ରବର, ଧାତୁ, କପଡ଼ା, ଖାଦ୍ୟ ପ୍ୟାକେଜିଂ ସାମଗ୍ରୀ, କାର୍ଟୁନ, କାଠ, କାଚ ବୋତଲ ଇତ୍ୟାଦି, ଯାହା ଖତରେ ପରିଣତ ହୋଇପାରିବ ନାହିଁ। ତେଣୁ ଏହାକୁ ପୁନଃଚକ୍ରଣ କରି ପୁନଃବ୍ୟବହାର କରାଯାଇପାରେ। ତୃତୀୟ ସ୍ତର। ତୃତୀୟ ସ୍ତରରେ ଆମେ ସଂକ୍ରମିତ ଅଳିଆକୁ ନେଇଥାଉ, ଯାହା ଶରୀରରୁ ବାହାରୁଥିବା ବର୍ଜ୍ୟବସ୍ତୁ ଯଥା ମଳ, ମୂତ୍ର, ରକ୍ତ, କଫ, ଧାତୁ ସଂସ୍ପର୍ଶରେ ଆସିଥିବା ଉପକରଣ ଯଥା ସାନିଟାରୀ ପ୍ୟାଡ୍, ହଗିସ୍, ଗଜ୍ କନା, ତୁଳା, ସିରିଞ୍ଜ, ବଳକା ମେଡିସିନ ଓ ବ୍ଲେଡ୍ ଇତ୍ୟାଦି। ସଂକ୍ରମିତ ଅଳିଆର ସଠିକ୍ ପ୍ରବନ୍ଧନ ଆବଶ୍ୟକ, ନଚେତ୍ ଏହା ମନୁଷ୍ୟ ସ୍ୱାସ୍ଥ୍ୟ ଉପରେ ପ୍ରତିକୂଳ ପ୍ରଭାବ ପକାଇବ। ଚତୁର୍ଥ ସ୍ତର। ଚତୁର୍ଥ ଶ୍ରେଣୀରେ ଆମେ ଘରୋଇ ହାନିକାରକ ଅଳିଆ ଯଥା ବ୍ୟବହାରରେ ଆସୁନଥିବା ଇଲେକ୍ଟ୍ରୋନିକ୍ସ ଯଥା କମ୍ପ୍ୟୁଟର, ଫ୍ରିଜ୍, ମୋବାଇଲ ଇତ୍ୟାଦି, ରାସାୟନିକ ପଦାର୍ଥ ଲାଗିଥିବା ଯଥା କୀଟନାଶକ, ଭଙ୍ଗା ବଲ୍ବ, ଟ୍ୟୁବଲାଇଟ୍ ବ୍ୟାଟେରୀ ଇତ୍ୟାଦି। ଅଳିଆ ସଂଗ୍ରହ ପାଇଁ ଘରକୁ ଘର ସ୍ୱଚ୍ଛ ସବାରି ପ୍ରତିଦିନ ଆସୁଛି। ଘରେ ନିଜେ ଅଳିଆକୁ ଚାରି ଭାଗରେ ସଜାଇ ଆସୁଥିବା ସ୍ୱଚ୍ଛ ସବାରିରେ ଥିବା ଚାରୋଟି ଡବାରେ ପୃଥକ ପୃଥକ କରିଦେବା। ଓଦା ଅଳିଆକୁ ସବୁଜ ଡବା, ଶୁଖିଲା ଅଳିଆକୁ ନୀଳ ଡବା, ସଂକ୍ରମିତ ଅଳିଆକୁ ଲାଲ ଡବା ଓ ହାନିକାରକ ଅଳିଆକୁ କଳା ଡବାରେ ଦେବା। ଏହିସବୁ ଅଳିଆକୁ ପୃଥକୀକରଣ କରିବା ଦ୍ୱାରା ପ୍ରତ୍ୟେକ ଅଳିଆକୁ ଆମେ ବ୍ୟବହାର ଉପଯୋଗୀ କରିବା। ଆସନ୍ତୁ, ଛୋଟ ସହଯୋଗ ଦ୍ୱାରା ଆମର ପୁରୀ ଧାମକୁ ସ୍ୱଚ୍ଛ ଧାମରେ ଗଢ଼ି ତୋଳିବା ପାଇଁ ସହାୟକ ହେବ। ମୋ ଧାମ ସ୍ୱଚ୍ଛ ଧାମ, ମୋ ପୁରୀ ସ୍ୱଚ୍ଛ ପୁରୀ।
ଚଳିତ ବର୍ଷ ଦୀପାବଳିରେ ବାଣ ବିକ୍ରିକୁ ନିଷେଧ କରାଯାଇଛି। ଏହା ସତ୍ତ୍ୱେ ବେଆଇନ ଭାବେ ବାଣ ବିକ୍ରି କରୁଥିବା ଏକ ବ୍ୟବସାୟୀ ପ୍ରତିଷ୍ଠାନ ଉପରେ ଚଢ଼ାଉ କରି ଗୋପ ଥାନା ପୋଲିସ 5 ଲକ୍ଷ ଟଙ୍କା ମୂଲ୍ୟର ବାଣ ଜବତ କରିବା ସଙ୍ଗେ ସଙ୍ଗେ ଦୁଇ ଜଣଙ୍କୁ ଗିରଫ କରିଛି। ସେମାନଙ୍କୁ କୋଣାର୍କ ଜେଏମ୍ଏଫସି କୋର୍ଟକୁ ଚାଲାଣ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ, ନୟାହାଟ ଫାଣ୍ଡିର ସବ୍ ଇନ୍ସପେକ୍ଟର ବାବୁଲି ଚରଣ ପ୍ରଧାନ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ ସୁଭାଶିଷ ମହାନ୍ତି ଓରଫ ବାସୁ ବାସନ୍ତୀ ଭଣ୍ଡାରରୁ କିଛି ବାଣ ନେଇ ଆସୁଥିବା ଦେଖିବାକୁ ପାଇଥିଲେ। ସଞ୍ଜୟ ପ୍ରଧାନ ନୟାହାଟ ବଜାରରେ ଥିବା ବାସନ୍ତୀ ଭଣ୍ଡାରର ମାଲିକ ବୋଲି ଜଣାପଡ଼ିଥିଲା। ପୋଲିସ ଉକ୍ତ ବ୍ୟବସାୟ ପ୍ରତିଷ୍ଠାନ ଉପରେ ଚଢ଼ାଉ କରି 5 ଲକ୍ଷ ଟଙ୍କାର ବାଣ ଜବତ କରିବା ସଙ୍ଗେ ସଙ୍ଗେ ବାସନ୍ତୀ ଭଣ୍ଡାରର ମାଲିକ ଗୌରାଙ୍ଗ ପ୍ରଧାନଙ୍କ ପୁଅ ସଞ୍ଜୟ ପ୍ରଧାନ, ବୟସ 40 ଏବଂ ସେଲ୍ସମ୍ୟାନ ଗୋପ ଥାନା ନୟାହାଟ ଗ୍ରାମର ମହେଶ୍ୱର ମହାନ୍ତିଙ୍କ ପୁତ୍ର ସୁଭାଶିଷ ମହାନ୍ତି ଓରଫ ବାସୁକୁ ଗିରଫ କରିଛି। ପେଣ୍ଠକଟାର ଜଣେ ତେଜରାତି ବ୍ୟବସାୟୀ ଓ ବାଲିନଳିଆ ସାହିର ଜଣେ ମହିଳା ବ୍ୟବସାୟୀ ଦୋକାନରେ ବିଭିନ୍ନ କିସମର ବାଣ ରଖି ବିକ୍ରୟ କରୁଥିବା ଅଭିଯୋଗରେ ଗିରଫ ହୋଇଛନ୍ତି। ସମ୍ପୃକ୍ତ ଦୁଇ ବ୍ୟବସାୟୀଙ୍କ ନାମ ବଦ୍ରି ସୁବୁଦ୍ଧି, ବୟସ 38 ଓ ଏ ପାର୍ବତୀ, ବୟସ 37। ସମୁଦ୍ରକୂଳ ଥାନା ପୋଲିସ ତାଙ୍କ ବିରୁଦ୍ଧରେ ଭାରତୀୟ ଦଣ୍ଡବିଧି ଆଇନର 286 9 ଖ IEE Act, Odisha Fire Works and Loud Speakers Regulation Act 1958 ଧାରାରେ 194/20 ମାମଲା ରୁଜୁ କରିଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସ ତାଙ୍କ ବାସଭବନ ପେଣ୍ଠକଟା ସ୍ଥିତ ବାଙ୍ଗରାମ ବରଫରେ ଚଢ଼ାଉ କରିଥିଲା ଏବଂ ବେଆଇନ ଭାବେ ଗଚ୍ଛିତ ଥିବା ବିଭିନ୍ନ କିସମର ବାଣ ଜବତ କରିଥିଲା। ସେହିଭଳି ବାଲିନଳିଆ ସାହିରେ ଏ ପାର୍ବତୀଙ୍କ ଘର ଉପରେ ଚଢ଼ାଉ କରି ବେଆଇନ ବାଣ ଜବତ କରାଯାଇଥିଲା। ପୋଲିସକୁ ମିଳିଛି ଏକ ମୋଟର ଚୋରି ରାକେଟର ସନ୍ଧାନ।
ବ୍ରହ୍ମଗିରି ଥାନା ପୋଲିସ ଅକ୍ଟୋବର 8ରେ ରୁଜୁ ହୋଇଥିବା 166 ଓ 28 ତାରିଖରେ ରୁଜୁ ହୋଇଥିବା 195 ନମ୍ବର ମାମଲାର ତଦନ୍ତ ଚଳାଇ 4 ଜଣଙ୍କୁ ଗିରଫ କରିବା ସଙ୍ଗେ ସଙ୍ଗେ 24ଟି ମୋଟରସାଇକେଲ ସେମାନଙ୍କଠାରୁ ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ବ୍ରହ୍ମପୁର ଥାନା ମିର୍ଜାପୁରର ଚିତ୍ରସେନ ପ୍ରଧାନଙ୍କ ପୁତ୍ର ଗୁଡୁ ଓରଫ ଚିନ୍ମୟ ପ୍ରଧାନ, ବୟସ 20, ବାରବାଟୀ ଗ୍ରାମର ଦୁଃଶାସନ ଗୋଛାୟତଙ୍କ ପୁତ୍ର ରିଙ୍କୁ ଓରଫ ଲିକୁ ଗୋଛାୟତ, ବୟସ 20, ବ୍ରହ୍ମଗିରି ନହରପଦା ବଜାରର ସନାତନ ଗୋଛାୟତଙ୍କ ପୁତ୍ର ଚନ୍ଦୁ ଓରଫ ଚନ୍ଦନ ଗୋଛାୟତ, ବୟସ 20 ଏବଂ ପୁରୀ ସଦର ଥାନା ରେଣ୍ଢାଗଡ଼ ଗ୍ରାମର ସୁଦର୍ଶନ ପାତ୍ରଙ୍କ ପୁତ୍ର କୁନା ଓରଫ ମନୋରଞ୍ଜନ ପାତ୍ର। ଏମାନଙ୍କ ଠାରୁ ମୋଟ 24ଟି ମୋଟରସାଇକେଲ ଜବତ କରାଯାଇଛି। ଜବତ ହୋଇଥିବା ମୋଟରସାଇକେଲ ଗୁଡ଼ିକ ମଧ୍ୟରେ 10ଟି ଗ୍ଲାମର, ଗୋଟିଏ ଆପାଚି, 6ଟି ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ପ୍ଲସ୍, 4ଟି ପ୍ୟାସନ ପ୍ରୋ, 2ଟି ସିଡି ଡିଲକ୍ସ ଏବଂ ଗୋଟିଏ ଏଚଏଫ ଡିଲକ୍ସ ଅନ୍ତର୍ଭୁକ୍ତ। ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ସାବଧାନ! ହୁଏତ ଆପଣ ରାସ୍ତାରେ ଯାଉଥିବା ବେଳେ କୌଣସି ଦୁର୍ବୃତ୍ତ ଆପଣଙ୍କ ମୋବାଇଲ ଫୋନ ଝାମ୍ପି ନେଇ ଚମ୍ପଟ ମାରିପାରନ୍ତି। କାରଣ ଏବେ ବିଭିନ୍ନ ଅଞ୍ଚଳରେ ମୋବାଇଲ ଲୁଟ୍ ବଢିବାରେ ଲାଗିଛି। ସମ୍ପ୍ରତି ଡେଲାଙ୍ଗ ଥାନା ପୋଲିସ ଜଣେ ମୋବାଇଲ ଲୁଟେରାଙ୍କୁ ଗିରଫ କରିଛି। ଗତ 11 ତାରିଖ ଦିନ 1:30 ମିନିଟରେ ପୁରୀ ଜିଲ୍ଲା ଡେଲାଙ୍ଗ ଥାନା ଅନ୍ତର୍ଗତ ଗୁଆଳିପଡା ଗ୍ରାମର ପ୍ରଣବ କୁମାର ଛାଟୋଇଙ୍କ ପୁତ୍ର ଇପ୍ସିତ ଛାଟୋଇ ଥାନାକୁ ଆସି ଅଭିଯୋଗ କରିଥିଲେ ଯେ ଦିନ ପ୍ରାୟ 11ଟା ବେଳେ ସେ ଡେଲାଙ୍ଗରୁ ତାଙ୍କ ଘରକୁ ଫେରୁଥିବା ବେଳେ ଆଭା ନିକଟରେ ଜଣେ ଅଜ୍ଞାତ ବ୍ୟକ୍ତି ହଠାତ୍ ତାଙ୍କୁ ଅଟକାଇ ମାଡ଼ ମାରିବା ସଙ୍ଗେ ସଙ୍ଗେ ତାଙ୍କ ରେଡମି ନୋଟ୍ 4 ମୋବାଇଲ ଫୋନଟି ଛଡ଼ାଇ ନେଇଛି। ଏହି ଅଭିଯୋଗ ପାଇ ପୋଲିସ ଆଇପିସିର 394 ଦଫାରେ 196/20 ନମ୍ବର ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଡେଲାଙ୍ଗ ଥାନା ହୁମରର ଲକ୍ଷ୍ମୀଧର ଜେନାଙ୍କ ପୁତ୍ର କାଠିଆ ଓରଫ ସନ୍ତୋଷ ଜେନା 23କୁ ଗିରଫ କରାଯାଇଥିଲା ଓ ତାଙ୍କଠାରୁ ମୋବାଇଲଟି ଉଦ୍ଧାର କରାଯାଇଥିଲା। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଦାଦାବଟି ଆଦାୟରେ କେବଳ ଦୁର୍ଦ୍ଦାନ୍ତ ଯୁବକମାନେ ସଂଶ୍ଳିଷ୍ଟ ନୁହନ୍ତି, ବୟସ୍କ ବ୍ୟକ୍ତିମାନେ ମଧ୍ୟ ମାରଣାସ୍ତ୍ର ଦେଖାଇ ଦାଦାବଟି ଆଦାୟ କରନ୍ତି। ଏହାର ସଦ୍ୟତମ ନିଦର୍ଶନ ହେଉଛନ୍ତି ପୁରୀ ଜିଲ୍ଲା ଡେଲାଙ୍ଗ ଥାନା ଅନ୍ତର୍ଗତ କୁଆପଡା ଗ୍ରାମର ଓକିଲ ଜେନା। 63 ବର୍ଷ ଓକିଲଙ୍କୁ ଡେଲାଙ୍ଗ ଥାନା ପୋଲିସ ବଟି ଆଦାୟ ଅଭିଯୋଗରେ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତଙ୍କ ବିରୋଧରେ ଡେଲାଙ୍ଗ ଥାନାରେ ଆଇପିସିର 387, 323 ଓ 506 ଦଫାରେ 197/20 ନମ୍ବର ମାମଲା ରୁଜୁ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗତ 11 ତାରିଖ ସନ୍ଧ୍ୟାରେ ସବ୍ ଇନ୍ସପେକ୍ଟର ଉପେନ୍ଦ୍ରନାଥ ଦାସ ଅନ୍ୟ ପୋଲିସ କର୍ମଚାରୀଙ୍କ ସହ ଘୋରଡିଆ ବଜାରରେ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ ଖବର ମିଳିଥିଲା ଯେ କୁଆପଡାର ଓକିଲ ଜେନା ନାମକ ଜଣେ ବ୍ୟକ୍ତି ବଜାରରେ ଆତଙ୍କରାଜ ସୃଷ୍ଟି କରୁଛି। ଏକ ଭୁଜାଲି ଦେଖାଇ ଡେଲାଙ୍ଗ ଘୋରଡିଆ ରାସ୍ତାରେ ଯାତାୟାତ କରୁଥିବା ଯାନବାହନ ଓ ଲୋକମାନଙ୍କୁ ଧମକ ଦେଇ ଦାଦାବଟି ଦାବି କରୁଛି। ବଟି ଦେବାକୁ ମନା କଲେ ସେ ଭୁଜାଲିରେ ହତ୍ୟା କରିଦେବ ଓ ବୋମା ମାଡ଼ କରି ଉଡାଇଦେବ ବୋଲି ଧମକ ଦେଉଛି। ଓକିଲ ଜେନାର ଏଭଳି ଆଚରଣରେ ଲୋକମାନେ ସନ୍ତ୍ରସ୍ତ ହୋଇପଡ଼ିଛନ୍ତି। ଦୋକାନୀମାନେ ଭୟରେ ଦୋକାନ ବନ୍ଦ କରି ପଳାୟନ କରୁଛନ୍ତି। ଏଏସ୍ଆଇ ଶ୍ରୀ ଦାସଙ୍କ ଲିଖିତ ରିପୋର୍ଟ କ୍ରମେ ଥାନାରେ ଏକ ମାମଲା ରୁଜୁ କରାଯାଇଥିଲା ଓ ହାଟ ଡେଲାଙ୍ଗ ଫାଣ୍ଡିର ଏଏସ୍ଆଇ ଗଙ୍ଗାଧର ସାହୁ ଓକିଲ ଜେନାକୁ ଗିରଫ କରିବା ସଙ୍ଗେ ସଙ୍ଗେ ତାଠାରୁ ଭୁଜାଲି ଜବତ କରିଥିଲେ। ରାଜ୍ୟବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ସରକାର ତୁରନ୍ତ 500 କୋଟି ଟଙ୍କାର ଅତିରିକ୍ତ ବଜେଟ ଉପସ୍ଥାପନ ପୂର୍ବକ ସମସ୍ତ ସିସିଏଚ୍ ଗୁଡ଼ିକୁ ପଞ୍ଚାୟତ ହେଲ୍ଥ କେୟାର ହୋମରେ ପରିଣତ କରିବା ଏବଂ ସେଗୁଡ଼ିକରେ ଜିଲ୍ଲାର କୋଭିଡ କେୟାର ହୋମ ମାନଙ୍କରେ କାର୍ଯ୍ୟରତ କରୋନା ଯୋଦ୍ଧାମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବାକୁ କୋଭିଡ ୱାରିୟର ଚିଟେଡ୍ ଫୋରମ ପକ୍ଷରୁ ଦାବି କରାଯାଇଛି। ଫୋରମର ରାଜ୍ୟ ସଭାପତି ଇଞ୍ଜିନିୟର ଦେବାଶିଷ ହୋତାଙ୍କ ନେତୃତ୍ୱରେ କରୋନା ଯୋଦ୍ଧାମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଦୁଇ ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲାପାଳଙ୍କୁ ଫୋରମ ପକ୍ଷରୁ ଏ ଦାବିପତ୍ର ପ୍ରଦାନ କରାଯାଇଛି। ସରକାର ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ସିସିଏଚ୍ ଗୁଡ଼ିକରେ କାର୍ଯ୍ୟରତ କରୋନା ଯୋଦ୍ଧାମାନଙ୍କୁ ଛଟେଇ ନ କରିବା ଏବଂ ଯଦି ଛଟେଇ କରିସାରିଛନ୍ତି ତେବେ ସେମାନଙ୍କୁ ପୁନଃ ନିଯୁକ୍ତି ଦେବା ପାଇଁ ସମସ୍ତ ଜିଲ୍ଲାପାଳ ଓ ସିଡିଏମ୍ଓ ମାନଙ୍କୁ ତୁରନ୍ତ ନିର୍ଦ୍ଦେଶ ଦିଆଯିବାକୁ ଦାବି କରାଯାଇଛି। ଉପରୋକ୍ତ ଦାବିଗୁଡ଼ିକ ସରକାର ତୁରନ୍ତ ପୂରଣ ନ କଲେ ଡିସେମ୍ବର 15 ତାରିଖରୁ ଦାବି ପୂରଣ ହେବା ପର୍ଯ୍ୟନ୍ତ ଭୁବନେଶ୍ୱରରେ ଧାରଣା ଦିଆଯିବ ବୋଲି ଫୋରମ ପକ୍ଷରୁ ଚେତାଇ ଦିଆଯାଇଛି। ସଂଗଠନ ପକ୍ଷରୁ ଦର୍ଶାଯାଇଛି ଯେ ଏହି କରୋନା ଯୋଦ୍ଧାମାନେ ସ୍ୱଳ୍ପ ଦରମାରେ ଗାଁ ଗାଁ ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା, ସ୍ୱାବ ସଂଗ୍ରହ ଓ ଆଣ୍ଟିଜେନ ଟେଷ୍ଟ କରିବା ସହିତ ଔଷଧ ବଣ୍ଟନ କରିଥିବାରୁ କରୋନାର ପ୍ରଭାବ କମିଯାଇଥିଲା। ଓଡ଼ିଶା ଏକ ଗ୍ରାମୀଣ ରାଜ୍ୟ ହୋଇଥିବାରୁ ଗରିବ ଲୋକମାନେ ନିଜ ପଞ୍ଚାୟତରେ ସୁବିଧାରେ ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି। ତେଣୁ ପ୍ରତ୍ୟେକ ପଞ୍ଚାୟତରେ ପିଏଚସିଏଚ ର ଆବଶ୍ୟକତା ରହିଛି। ପ୍ରଭାତ କୁମାର ଦାସ, ନୀଳେନ୍ଦ୍ରୀ ବେହେରା, ମିଲିଲତା ବାରିକ, ପ୍ରିୟଙ୍କା ପ୍ରିୟଦର୍ଶିନୀ ବିଶ୍ୱାଳ ଓ ରାଣିତା ପରିଡ଼ା ପ୍ରମୁଖ ଜିଲ୍ଲାପାଳଙ୍କୁ ଏହି ଦାବିପତ୍ର ପ୍ରଦାନ ବେଳେ ଉପସ୍ଥିତ ଥିଲେ। 18 ଗ୍ରାମ ବ୍ରାଉନ ସୁଗର ଜବତ କରିଛି କୋଣାର୍କ ଥାନା ପୋଲିସ। ଏ ସଂକ୍ରାନ୍ତରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ଦ୍ୱୟଙ୍କ ଠାରୁ 18 ଗ୍ରାମ ବ୍ରାଉନ ସୁଗର ସହିତ ନଗଦ 50,000 ଟଙ୍କା ଏବଂ ଏକ ଲାଲ ରଙ୍ଗର ବଜାଜ ପଲସର ବାଇକ୍ ଜବତ କରାଯାଇଛି। ଏ ସଂକ୍ରାନ୍ତରେ କୋଣାର୍କ ଥାନାରେ ଏନଡିପିଏସ୍ ଆକ୍ଟର 21 ଖ ଓ 29 ଧାରାରେ 148/20 ନମ୍ବର ମାମଲା ରୁଜୁ କରାଯାଇ ଗିରଫ ବ୍ୟକ୍ତି ଦ୍ୱୟଙ୍କୁ କୋର୍ଟ ଚାଲାଣ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ସବ୍ ଇନ୍ସପେକ୍ଟର ଇତିପ୍ରିୟା ଦାସ ଥାନାର ଅନ୍ୟ ଷ୍ଟାଫଙ୍କ ସହ ଜୁଣେଇ ଓ ବନଖଣ୍ଡି ଅଞ୍ଚଳରେ ପାଟ୍ରୋଲିଂ କରୁଥିବା ବେଳେ ମୋଟରସାଇକେଲରେ ଆସୁଥିବା ଦୁଇ ଜଣଙ୍କୁ ଧରି ସେମାନଙ୍କଠାରୁ ବ୍ରାଉନସୁଗର ଜବତ କରିଥିଲେ। ଗିରଫ ଅଭିଯୁକ୍ତ ଦ୍ୱୟ ହେଲେ ପୁରୀ ଜିଲ୍ଲା କୋଣାର୍କ ଥାନା ଅନ୍ତର୍ଗତ ଅଣସର ଗ୍ରାମର ସ୍ୱର୍ଗତ ଭଜି ସେଠଙ୍କ ପୁଅ ପ୍ରଭାତ ସେଠ, ବୟସ 51 ଏବଂ ଜୁଣେଇ ଗ୍ରାମର ପ୍ରଫୁଲ୍ଲ କାଣ୍ଡିଙ୍କ ପୁଅ ଦିଲ୍ଲୀପ କାଣ୍ଡି ଓରଫ ଦିଲୁ, ବୟସ 32। ସେମାନଙ୍କଠାରୁ ଜବତ ହୋଇଥିବା ମୋଟରସାଇକେଲର ରେଜିଷ୍ଟ୍ରେସନ ନମ୍ବର OD 13 M 2157 ବୋଲି ଜଣାପଡ଼ିଛି। ସେମାନେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ବ୍ରାଉନସୁଗର ଆଣିଥିବା ଜେରା ବେଳେ ସ୍ୱୀକାର କରିଛନ୍ତି। ପରିବେଶକୁ ପ୍ରଦୂଷିତ କରୁଛି ପ୍ଲାଷ୍ଟିକ। ସମୁଦ୍ର ମଧ୍ୟ ଏଥିଯୋଗୁଁ ପ୍ରଦୂଷିତ ହେଉଛି। ତେଣୁ ପ୍ଲାଷ୍ଟିକର ବ୍ୟବହାର ନ କରିବା ଓ ସମୁଦ୍ରରେ ବର୍ଜ୍ୟ ପ୍ଲାଷ୍ଟିକ ସାମଗ୍ରୀ ନ ପକାଇବାର ବାର୍ତ୍ତା ଦେଇଛନ୍ତି କଳିଙ୍ଗ ସର୍ଫ ଲାଇଫ ସେଭିଂ ସୋସାଇଟିର ସାଧାରଣ ସମ୍ପାଦକ ହାରି ରାଓ, ସାତ୍ୱିକ ବୋଷ ଓ ଟୁକୁମଣି। ଚନ୍ଦ୍ରଭାଗାଠାରୁ ପୁରୀ ବେଳାଭୂମି ପର୍ଯ୍ୟନ୍ତ ଦୁଇଟି କାଇଟିଂରେ ସମୁଦ୍ର ଯାତ୍ରା କରି ପ୍ଲାଷ୍ଟିକ ପ୍ରଦୂଷଣ ରୋକିବା ପାଇଁ ସେମାନେ ସଚେତନତା ସୃଷ୍ଟି କରିଛନ୍ତି। ଏହି ଯାତ୍ରା ପାଇଁ ସେମାନଙ୍କୁ 5 ଘଣ୍ଟା ସମୟ ଲାଗିଥିଲା। ପ୍ଲାଷ୍ଟିକ ସାମଗ୍ରୀ ପରିବେଶର କ୍ଷତି ସାଧନ କରୁଥିବାରୁ ଏହା ବର୍ଜନ କରିବା ପାଇଁ ସେମାନେ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ।
ମୋ ନାଁ ପି ହରିରାव, ମୁଁ ଜେନେରାଲ ସେକ୍ରେଟାରୀ ଅଛି କଳିଙ୍ଗ ସର୍ଫ ଲାଇଫ୍ ସେଭିଂ ସୋସାଇଟିର। ଆଜିର ଯେଉଁ ଉଦ୍ଦେଶ୍ୟ ଥିଲା ଆମର କାଇକିଂ, ସେଇଟା ଆମେ ଚନ୍ଦ୍ରଭାଗା ଟୁ ପୁରୀ ଆରାଉଣ୍ଡ 4-5 ଆୱାର୍ସ ଲାଗିଲା ଆମକୁ କଭର କରିବା ପାଇଁ। ମେନ୍ ଉଦ୍ଦେଶ୍ୟ ଥିଲା ପ୍ଲାଷ୍ଟିକ୍, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍, ଯେଉଁଟାକି ଓସିଆନ୍ ପଲ୍ୟୁସନ୍ କରୁଛି, ତା ଉଦ୍ଦେଶ୍ୟରେ ଆମେ ବାହାରିଥିଲୁ। ଆମେ ଏଇ କାଇକିଂ ଦ୍ୱାରା ଆମେ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ସମସ୍ତଙ୍କୁ ଯେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଯେଉଁଟାକୁ ବନ୍ଦ କରନ୍ତୁ ଆଉ ପ୍ଲାଷ୍ଟିକ୍ ୟୁଜ୍ ନ କଲେ ବେଟର୍ ହେବ, ଯେହେତୁ ସମୁଦ୍ର ଲାଇଫ୍ ଯେଉଁଟା ଅଛି, ମେରିନ୍ ଲାଇଫ୍, ସେଇଟା ନଷ୍ଟ ହେଇଯାଉଛି। ତା ପାଇଁ ଆମେ ଏଇଟା କାଇକିଂ ଆରାଉଣ୍ଡ 32 କିଲୋମିଟର କଭର କଲୁ 5 ଘଣ୍ଟା ଭିତରେ।
ଆମେ ଆକ୍ଚୁଆଲି ଆଜି କାୟାକ୍ କରିକି ଆସିଲୁ ଚନ୍ଦ୍ରଭାଗାରୁ ପୁରୀ ଯାଏଁ, ଯେଉଁଟାକି ଆମର ଉଦ୍ଦେଶ୍ୟ ଥିଲା କି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକଟାକୁ ବ୍ୟାନ୍ କରାଇବା, ଯେଉଁଟାକି ସବୁ ଲୋକ ୱେଷ୍ଟ ପକାଉଛନ୍ତି ଯେଉଁ ସିରେ, ସେଟାକୁ ବନ୍ଦ କରିବାକୁ। ତା ଛଡ଼ା ଆମର ଯେଉଁ ଆଡ଼ଭେଞ୍ଚର ଟୁରିଜିମ୍ ଆଉ ସଷ୍ଟେନେବଲ୍ ୱାଟର ସ୍ପୋର୍ଟ ଯେଉଁଟା, ତାକୁ ପ୍ରମୋଟ୍ କରିବାକୁ। ଲୋକ ଏଇଠି ଏସବୁ ନୂଆ ସ୍ପୋର୍ଟ ଗୁଡ଼ା ଜାଣିନାହାନ୍ତି, ତ ଆମେ ସେଇଟାକୁ ଆଡ଼ଭର୍ଟାଇଜ୍ କରିବାକୁ ଚାହୁଁଛୁ, ଲୋକଙ୍କୁ ଜଣାଇବାକୁ ଚାହୁଁଛୁ କି ସେଫଲି କରିପାରିବେ ସମସ୍ତେ।
ମୁଁ ଜଣେ ଗର୍ବିତ ପୁରୀବାସୀ। ପୁରୀ ହେଉଛି ମୋର ଧାମ, ମୋର ଗର୍ବ। ଗର୍ବ କାହିଁକି ନ ହେବ? ଉଚ୍ଚ ସ୍ୱପ୍ନ ଦେଖିବା ଆଉ ତାକୁ ସାକାର କରିବା ଆମ ରକ୍ତରେ ଅଛି। ଗତବର୍ଷର ସାଇକ୍ଲୋନିକ୍ ଷ୍ଟର୍ମ ଫନି ମନେ ଅଛି ନା? ସମୁଦ୍ର ଉପକୂଳବର୍ତ୍ତୀ ଆମର ଏହି ସହରରେ ଧ୍ୱଂସ ବିଧ୍ୱଂସର ବିଭୀଷିକା ସୃଷ୍ଟି କରିଥିଲା ଫନି। ବେଳାଭୂମିଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଚାରିଆଡ଼େ ଫନିର ପ୍ରକୋପ ଦୃଷ୍ଟିଭୂତ ହେଉଥିଲା। କିନ୍ତୁ ଏହି ବିପଦ ସମୟରେ ମୋ ଭଳି ସବୁ ପୁରୀବାସୀମାନେ ଏକମନା ହୋଇ ଆଗେଇ ଆସିଥିଲେ। ହାତରେ ହାତ ମିଳାଇ ପୁଣି ଗଢ଼ି ତୋଳିଥିଲେ ଆମ ପୁରୀକୁ। ଆଉ ଏଥିପାଇଁ ମୁଁ ଗର୍ବିତ। ଖାଲି ସହର ହିଁ ନୁହଁ, ଲକ୍ଷ ଲକ୍ଷ ତୀର୍ଥଯାତ୍ରୀ ଆଉ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରସ୍ଥଳୀ ସମୁଦ୍ର ବେଳାଭୂମିକୁ ସଫା କରିବା ପାଇଁ ଆମ ପ୍ରଶାସନ ଶୁଭାରମ୍ଭ କରିଥିଲେ ବିଶ୍ୱର ସବୁଠାରୁ ବଡ଼ ବେଳାଭୂମି ସଫେଇ ଅଭିଯାନ ମୋ ବିଚ୍ର। ମୋ ଭଳି ହଜାର ହଜାର ପୁରୀବାସୀ ଏହି ଅଭିଯାନରେ ସାମିଲ ହେଲେ ଆଉ ଆମମାନଙ୍କ ପ୍ରଚେଷ୍ଟାରେ ହିଁ ପୁରୀର ସ୍ୱର୍ଣ୍ଣିମ ବେଳାଭୂମିକୁ ସୁନ୍ଦର ପରିବେଶ ଓ ବିଶ୍ୱସ୍ତରୀୟ ପର୍ଯ୍ୟଟନର ସୁବିଧା ପାଇଁ ମିଳିଲା ଅନ୍ତର୍ରାଷ୍ଟ୍ରୀୟ ବ୍ଲୁ ଫ୍ଲାଗ୍ର ମାନ୍ୟତା। ଏବେ ଆହୁରି ଅଧିକ ପର୍ଯ୍ୟଟକ ଏଠାକୁ ଆସିବେ ଆଉ ଆମ ସହରର ସମୁଦ୍ର ବେଳାଭୂମିକୁ ଉପଭୋଗ କରିବେ। ଏହା ସମ୍ଭବ ହୋଇଛି ପୁରୀବାସୀମାନଙ୍କ ପାଇଁ। ଏଥିପାଇଁ ମୁଁ ଗର୍ବିତ। ବିଶ୍ୱବ୍ୟାପୀ ମହାମାରୀ କରୋନା ଜୀବନକୁ ଠପ୍ ପ୍ରାୟ କରିଦେଇଥିଲା। ଦିନକୁ ଦିନ ସଂକ୍ରମଣର ହାର ବୃଦ୍ଧି ପାଇବା ଏକ ଚିନ୍ତାଜନକ ବିଷୟ ଥିଲା। ଏହାର ସାମ୍ନା କରିବା ପାଇଁ ଆବଶ୍ୟକ ଥିଲା ଅଦମ୍ୟ ଧୈର୍ଯ୍ୟ ଓ ସାହସର। ପ୍ରଶାସନର ସହାୟତା ସହିତ ଆତ୍ମନିୟନ୍ତ୍ରଣ ପାଇଁ ଆଜି ପୁରୀରେ ସଂକ୍ରମଣର ପରିମାଣ କମ୍। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଜ୍ଞାରୁ ବିନା କୌଣସି ଅସୁବିଧାରେ ରଥଯାତ୍ରାର ଆୟୋଜନ କରି ବିଶ୍ୱସ୍ତରରେ ପୁରୀ ଆଜି ବହୁ ଚର୍ଚ୍ଚିତ। ଏସବୁ ସମ୍ଭବ କେବଳ ପୁରୀର ବାସିନ୍ଦାମାନଙ୍କ ପାଇଁ। ଏଥିପାଇଁ ମୁଁ ଗର୍ବିତ। ଆଜି ଆମ ସହରରେ ଅଳିଆ ଆବର୍ଜନାର ମାତ୍ରା ବହୁତ କମିଯାଇଛି। ତେବେ ଏତିକିରେ ଅଟକିବାର ନାହିଁ, ଆହୁରି ମଧ୍ୟ ବହୁତ କିଛି କରିବାର ଅଛି। ଆମମାନଙ୍କୁ ପୁରୀକୁ ସର୍ବଶ୍ରେଷ୍ଠ ଧାମ ଭାବରେ ପ୍ରସିଦ୍ଧ କରିବାର ଅଛି। ଯଦି ଏତେ ସବୁ ସମ୍ଭବ କରିପାରିଛେ, ତାହେଲେ କ'ଣ ଆମ ସହର ପାଇଁ ଏତିକି କରିପାରିବା ନାହିଁ? ଆମ ପୁରୀକୁ ସ୍ୱଚ୍ଛ ଆଉ ପବିତ୍ର କରିବା ପାଇଁ ଆରମ୍ଭ ହୋଇଥିବା ଅଭିଯାନର ଲୋଗୋ ଏବଂ ଟ୍ୟାଗ୍ଲାଇନ୍ ନିର୍ଦ୍ଧାରଣ କରିବା ପାଇଁ ହୋଇଥିବା ପ୍ରତିଯୋଗିତାରେ ଆସିଥିବା ପାଖାପାଖି 12ରୁ 13 ହଜାର ପ୍ରବେଶିକାକୁ ଆଧାର କରି ଯେଉଁ ଲୋଗୋକୁ ଧାର୍ଯ୍ୟ କରାଯାଇଛି, ତାହା ହେଉଛି ପ୍ରାଇଡ୍ ଇନ୍ ପ୍ୟୁରିଟି, ଯାହାକି ପୁରୀବାସୀଙ୍କ ସଂକଳ୍ପ ପରି ବାୟୁ, ଆକାଶ, ଅଗ୍ନି, ଜଳ ଓ ପୃଥିବୀ ଏହି ପଞ୍ଚତତ୍ତ୍ୱର ମିଶ୍ରଣ। ପବିତ୍ର ପୁରୀ, ଗର୍ବ ଆମରି। ଏହି ଅଭିଯାନରେ ମୁଁ ଏକା ନାହିଁ, ମୋ ସହ ଅଛନ୍ତି ମୋ ପ୍ରିୟ ପୁରୀବାସୀ। ଆପଣମାନେ ଆଜି ମୋ ସହିତ ଏ ଶପଥ ନିଅନ୍ତୁ ଯେ ଆମେ ଆମ ସହରକୁ ସ୍ୱଚ୍ଛ ଆଉ ପବିତ୍ର ଧାମ ଭାବେ ବିଶ୍ୱ ପ୍ରସିଦ୍ଧ କରିବା ଆଉ ପ୍ରମାଣିତ କରିଦେବା ଯେ ପୁରୀବାସୀ ଯାହା ସଂକଳ୍ପ ନିଅନ୍ତି, ତାକୁ ପୂରା କରି ଦେଖାନ୍ତି।
ବଡ଼ଶଙ୍ଖ ମେଡିକାଲ ଛକଠାରେ ପ୍ରଥମ ଆରୋଗ୍ୟ ଡେଣ୍ଟାଲ କ୍ଲିନିକ୍ ଉଦ୍ଘାଟିତ ହୋଇଛି। ଇଜିଆର୍ ଏକ୍ସ ହେଲ୍ଥର ପ୍ରତିଷ୍ଠାତା ଓ ମୁଖ୍ୟ ନିର୍ବାହୀ ଅଧିକାରୀ ପାର୍ଥ ପ୍ରୀତମ ଦାସ ମହାପାତ୍ର ଏ ଦନ୍ତ ଚିକିତ୍ସା କ୍ଲିନିକକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଶ୍ରୀ ଦାସ ମହାପାତ୍ର ସୂଚନା ଦେଇଥିଲେ ଯେ ଇଜିଆର୍ X health take private limited ପକ୍ଷରୁ ଷ୍ଟାର୍ଟଅପ୍ ଯୋଜନାରେ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଡେଣ୍ଟାଲ କ୍ଲିନିକ୍ ଖୋଲାଯିବ। ଏହିସବୁ କ୍ଲିନିକ୍ ଦ୍ୱାରା ଲୋକମାନେ ସେମାନଙ୍କ ମୁଖ ଗହ୍ୱର କର୍କଟ ରୋଗର ସ୍ଥିତି ଜାଣିପାରିବେ। ଏହିସବୁ କ୍ଲିନିକ୍ ଜରିଆରେ ଆଗୁଆ ମୁଖ ଗହ୍ୱର କର୍କଟ ରୋଗର ତତ୍କାଳ ସ୍ଥିତି ବିଷୟରେ ପରୀକ୍ଷା କରାଯିବ। ତମାଖୁ ସେବନ କରୁଥିବା ଗ୍ରାମାଞ୍ଚଳ ଅଧିବାସୀମାନେ ଏହାଦ୍ୱାରା ଉପକୃତ ହୋଇପାରିବେ। ଉଦ୍ଘାଟନ ଉତ୍ସବରେ ଓଡ଼ିଶାର ବିଶିଷ୍ଟ ତଥା ଅଭିଜ୍ଞ ଦନ୍ତ ଚିକିତ୍ସକ ଅମିତାଭ ପଣ୍ଡା ଉପସ୍ଥିତ ଥିଲେ। ଗତ ମାସ 30 ତାରିଖରୁ ସହରର ବିଭିନ୍ନ ପୂଜା ମଣ୍ଡପରେ ଆରମ୍ଭ ହୋଇଥିଲା ଗଜଲକ୍ଷ୍ମୀ ପୂଜା। ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ନିରାଡମ୍ବର ଭାବେ ବିଭିନ୍ନ ପୂଜା କମିଟି ଗଜଲକ୍ଷ୍ମୀ ପୂଜା କରିଥିଲେ। କାଳିକା ଦେବୀ ସାହି ଗଜଲକ୍ଷ୍ମୀ ସମିତି ପକ୍ଷରୁ ପ୍ରତିବର୍ଷ ଭଳି ଗଜଲକ୍ଷ୍ମୀ ପୂଜା କରାଯାଇଥିଲା। 10 ଦିନ ଧରି ମଣ୍ଡପରେ ପାରମ୍ପରିକ ବିଧିବିଧାନ ପୂର୍ବକ ପୂଜା ଅର୍ଚ୍ଚନା ପରେ ଦେବୀଙ୍କ ମୃଣ୍ମୟୀ ମୂର୍ତ୍ତିଙ୍କ ବିସର୍ଜନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିସର୍ଜନ ପୂଜା ପରେ ମୂର୍ତ୍ତିଙ୍କୁ ପୁଷ୍ପସଜ୍ଜିତ କରାଯାଇ ବିସର୍ଜନ ପାଇଁ ଶୋଭାଯାତ୍ରାରେ ନିଆଯାଇଥିଲା। କୋଭିଡ କଟକଣା ଯୋଗୁଁ ବିସର୍ଜନ ପଟୁଆରରେ ଖୁବ୍ ସ୍ୱଳ୍ପ ସଂଖ୍ୟକ ବ୍ୟକ୍ତି ସାମିଲ ହୋଇଥିଲେ। ସାହି ପରିକ୍ରମା ବେଳେ ଭକ୍ତମାନେ ଦେବୀଙ୍କୁ ଧୂପ, ଦୀପ ଓ ନୈବେଦ୍ୟ ଅର୍ପଣ କରିଥିଲେ। ଦେବୀଙ୍କ ମୂର୍ତ୍ତିଙ୍କୁ ମଙ୍ଗଳାଘାଟ ନିଆଯାଇ ବିସର୍ଜନ କରାଯାଇଥିଲା। Puri photo and video traders association ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରାଣୀ ସତୀ ଭବନ ପରିସରରେ ଆୟୋଜିତ ଏହି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ ଡାକ୍ତର ଦୀପକ ସାହୁ। ସଂଘର ସଭାପତି ପ୍ରକାଶ କୁମାର ଦଳାଇ, ସମ୍ପାଦକ ମିଥୁନ କୁମାର ଜେନା, ସହ ସମ୍ପାଦକ ରଞ୍ଜନ କୁମାର ସାହୁ, କୋଷାଧ୍ୟକ୍ଷ ସୁକାନ୍ତ କୁମାର ସାହୁ, ଶିବଚରଣ ମହାନ୍ତି, ରବିନାରାୟଣ ମହାନ୍ତି, ସୁଦୀପ୍ତ କୁମାର ମିଶ୍ର, ଅମିୟ ରଞ୍ଜନ ପଣ୍ଡା ଓ ହରପ୍ରସାଦ ଚାଟାର୍ଜୀ ଏହି ଶିବିର ପରିଚାଳନା କରିଥିଲେ। ଶିବିରରେ ମୋଟ 40 ୟୁନିଟ ରକ୍ତ ସଂଗୃହୀତ ହୋଇଥିଲା। ସଂଘର ସଦସ୍ୟ ଉମେଶାଙ୍କ ଲେଙ୍କା, ଅଭିଷେକ ମହାନ୍ତି, ଦୁଃଶାସନ ମହାନ୍ତି, ସୁଧାକର ନାୟକ, ଦାମୋଦର ଚୁଡ଼ିଦାର, ସୁମିତ୍ରା ଦଳେଇ, ସୌମ୍ୟରଞ୍ଜନ ନାୟକ, ସମିତା ମହାନ୍ତି, ମଞ୍ଜରୀ ଅଗ୍ରୱାଲ, ଶିବାନୀ ସେଠୀ, ଭାଗ୍ୟଶ୍ରୀ ମହାନ୍ତି, ଜୟଦେବ ଜେନା, କିଶୋର ସାହାଣୀ, ନିଗମ ପାତ୍ର, ଐଶ୍ୱର୍ଯ୍ୟ ମହାନ୍ତି ପ୍ରମୁଖ ରକ୍ତଦାନ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଦେବେନ୍ଦ୍ର କୁମାର ନନ୍ଦ।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।